ପୁରା ଦୋକାନ ବଜାର ବନ୍ଦ କରିକି ଘରେ ରହିଛୁ। ଅନ୍ୟମାନ ସମସ୍ତ ଯାହା ଯେମିତି ଦେଢ଼ 2-3 ଘଣ୍ଟା କୋହଳ କରାହେଇଛି, କିନ୍ତୁ ଆମମାନଙ୍କର ପୁରା କିଛି ଦୋକାନ ଆମେ ଖୋଲି ପାରୁନାହୁଁ। ଯାହାଫଳରେ କି ଆମେ ଆଜି ଦୋକାନ ଭଡ଼ା ଦେଇପାରୁନୁ, ବ୍ୟାଙ୍କ ଲୋନ୍ ଦେଇପାରୁନୁ, ପିଲାମାନଙ୍କ ସ୍କୁଲ ଫି ଦେଇପାରୁନୁ, ଇଏ ବ୍ୟାଙ୍କରୁ ଲୋନ୍ ଆଣିଛୁ, LIC loan ଆଣିଛୁ, ଏସବୁ କିଛି ଆଜ୍ଞା ଦେଇପାରୁନୁ।
ସରକାର ଆ ବିଷୟରେ କିଛି ଚିନ୍ତା କରିବା ଦରକାର। ଏତେ ଦିନ ଧରି ଲକଡାଉନ୍ ହେଲେ ଆମେ ଆମର ଘର ଭଡ଼ା ଦେଇପାରୁନୁ, ବ୍ୟାଙ୍କ ଲୋନ୍ ଶୁଝି ପାରୁନୁ, ଆମେ ଚଳିବା ପାଇଁ ଅସୁବିଧା। ଦୋକାନ 3 ଘଣ୍ଟା ବନ୍ଦ ହେଲେ ପୋଲିସ ଧରପଗଡ଼ କରୁଛି, ଦୋକାନ ମାଲ କିଣିପାରୁନୁ, ମାଲ ବିକି ପାରୁନୁ, ଆମକୁ ବହୁତ ହଇରାଣ।
ଯାତ୍ରୀ ବନ୍ଦ, ଗାଡ଼ି ଘୋଡ଼ା ସବୁ ବନ୍ଦ, ଆମେ ଖାଇବାକୁ ପାଇଲୁନୁ। ବର୍ତ୍ତମାନ ଗାଡ଼ି ଘୋଡ଼ା କାମ କରିପାରୁନୁ, ଗାଡ଼ି ଚାଲିପାରୁନି, ଆଉ ଛୁଆ ପିଲା ଉପାସେ, ଆଉ ଆମେ ଆଉ କ'ଣ କରିବୁ?
ଆମ ପରିବାର କେମିତି କ'ଣ ଚଳିବ, ଆମେ କେମିତି ଚଳିବୁ? ପିଲା ଛୁଆ ସଂସାର ନେଇ ଘର କରିଛୁ। ଏ ରଜ ସାବିତ୍ରୀ ଗଲା, କିନ୍ତୁ ଲୁଗାପଟା ଟିକେ କିଣି ପାରିଲୁନି ପିଲାଙ୍କ ପାଇଁ। ଯାଇକି କେମିତି କ'ଣ ଚଳିବୁ? ବ୍ୟାଙ୍କରୁ ଋଣ ଆଣି ଦୋକାନ କରିଛୁ, EMI ଦେଇପାରୁନୁ, ବ୍ୟାଙ୍କ ବାଲା ବାରମ୍ବାର ଫୋନ୍ କରୁଛନ୍ତି।
ରୋଜଗାର ମାଧ୍ୟମ ସାଇକେଲ ମାର୍ଟରେ ଖୋଲିକିରି ଇଏ କରିବା କଥା, ଆଉ ତାହିଁରୁ ଯାହା ଆଦାୟ ପରିବାର ଚଳିବା କଥା। ଆଉ ଏବେ ତ ଲକଡାଉନ୍ ହେଇଗଲା, ଗଭର୍ଣ୍ଣମେଣ୍ଟର କିଛି ସେମିତି କିଛି ଇଏ ନାହିଁ, ଆଉ ପ୍ରଶାସନର ଇଏକୁ ନେଇକିରି ଚଳିବାକୁ ଗଲାବେଳକୁ ଇଆଡ଼େ ବେପାର ହେବାକୁ ନାହିଁ କି ପଇସା ନାହିଁ। ଫାଇନ୍ ଯଦି ଦୋକାନ ଖୋଲିବୁ ତାହେଲେ ଫାଇନ୍ ବାନ୍ଧିବାକୁ ବାଧ୍ୟ।